ହ୍ୟୁମାନ ସାଗର ତାଙ୍କ କ୍ୟାରିୟରରେ ଯେତେ ସଫଳ, ତାଙ୍କ ଜୀବନରେ ସେ ଅନେକ ଦୁଃଖୀ। ଦର୍ଶକ ବନ୍ଧୁ, ଭାଇ ଦିଏ ବଳ କଥାରେ ଅଛି। ଏ ବୟସରେ ସେ ତାଙ୍କ 22 ବର୍ଷର ଭାଇକୁ ହରାଇଛନ୍ତି। ଏମିତି ଦିନେ ତାଙ୍କ ଭାଇଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଗଲା ଆଉ ସେ ଆରପାରିକୁ ଚାଲିଗଲେ। ଆଉ କଥାରେ ଅଛି, ମା ଥିବା ପୁଅ କାହାକୁ ଡରେ ନା, ବାପା ଥିବା ପୁଅ ସଭାରେ ହାରେ ନା। ହ୍ୟୁମାନ ସାଗରଙ୍କର ବାପା ବି ଚାଲିଗଲେ, ଆଗ ପଛ ହୋଇ ବାପା ଭାଇ ଚାଲିଗଲେ। ଆଉ ଏହାପରେ ନିଜ ପାରିବାରିକ ଜୀବନରେ ଉଠିଲା ଝଡ଼। ଭଲ ପାଇ ଯାହା ହାତ ଧରିଥିଲେ ଶ୍ରେୟା, ସିଏ ବି ତାଙ୍କ ଝିଅକୁ ନେଇ ଅଲଗା ରହିଲେ। ବାସ୍, ମାକୁ ନେଇ ଏକୁଟିଆ ହୋଇଗଲେ ହ୍ୟୁମାନ ସାଗର। ଆଉ ମାକୁ ନେଇ ଯେଉଁ ଗୀତ ଗାଇଲେ, ସେ ଗୀତ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଦେଲା, ମା ତୋ ବିନା। ଆଉ ମା ତୋ ବିନା ଗୀତକୁ ଯେତେବେଳେ ଓଡ଼ିଶାର କୋଣ ଅନୁକୋଣରେ ଗାଆନ୍ତି ହ୍ୟୁମାନ, ସେତେବେଳେ ହ୍ୟୁମାନ ଇମୋସନାଲ ହୋଇଯାଆନ୍ତି, ଆଖି ଛଳ ଛଳ କରିଦିଅନ୍ତି, କାରଣ ତାଙ୍କର ଗୋଟିଏ ସମ୍ପତ୍ତି ତାଙ୍କ ପାଖରେ ମା। ଆଉ ଏହାପରେ କିନ୍ତୁ ସେ ଝିଅକୁ ଖୁବ୍ ଝୁରି ହୁଅନ୍ତି, କାରଣ ଝିଅର ଖନେଇ ଖନେଇ ବାପା ବୋଲି ଡାକ ତାଙ୍କୁ ଭାରି ମନେ ପଡ଼େ। ଆଜି ଯେତେବେଳେ ଡାକ୍ତରଖାନା ବେଡ୍ରେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, ସାରା ଓଡ଼ିଶାବାସୀ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଠିକ୍ ହୋଇଯାଉ, ସେତେବେଳେ ରାଗରୁଷା ଭୁଲି ନିଜ ସ୍ୱାମୀଙ୍କ ପାଖରେ ଆସି ପହଞ୍ଚିଛନ୍ତି ପତ୍ନୀ ଆଉ ଝିଅ। ଦର୍ଶକ ବନ୍ଧୁ, ଯେତେବେଳେ ଝିଅ ଆସିଛି ସେତେବେଳେ ଅଭିମାନ କରିଥାଇ ପାରନ୍ତି ହ୍ୟୁମାନ ସାଗର ସ୍ତ୍ରୀ ଉପରେ, ଯେଉଁ ଝିଅକୁ ସେ ବାରମ୍ବାର ଖୋଜନ୍ତି, ନୀତି ଖୋଜନ୍ତି, ସବୁ ମୁହୂର୍ତ୍ତରେ ଖୋଜନ୍ତି, ସେଇ ଝିଅକୁ ଥରେ କୋଳରେ କୋଳେଇ ନେବି ଗେଲ କରିବାକୁ ଭାରି ମନ ହେଉଥିବ ହ୍ୟୁମାନ ସାଗର। କିନ୍ତୁ ଆଜି ଭଗବାନ ଶକ୍ତି ଦେଉନଥିବେ ଶରୀରରେ। ଆମେ ସମସ୍ତେ ଅନୁଭବ କରିପାରୁଛୁ ଆଉ ଏ ସମୟରେ ମହାପ୍ରଭୁଙ୍କୁ ଡାକୁଛୁ, ପ୍ରଭୁ ତାଙ୍କୁ ଶକ୍ତି ଦିଅ। ଯେଉଁ ନୀଡ଼ର କୁଟା କାଠି ଭାଙ୍ଗି ଇଆଡ଼େ ସିଆଡ଼େ ହୋଇଯାଇଥିଲା, ସେ ନୀଡ଼ ଆଜି ପୁଣି ଥରେ ବସା ବାନ୍ଧିବାକୁ ଛଟପଟ ହେଉଛି। ଆପଣ ଥରେ ଆଶୀର୍ବାଦ ଦିଅନ୍ତୁ, ଆପଣ ଥରେ ଶକ୍ତି ଦିଅନ୍ତୁ। କାହାକୁ ନହେଲା ନାହିଁ, ହ୍ୟୁମାନ ଥରେ ତାଙ୍କ ଝିଅକୁ କୋଳରେ କୋଳେଇ ନେବାର ଶକ୍ତି ଦିଅନ୍ତୁ, ମନ ଭରି ଗେଲ କରିବାର ଶକ୍ତି ଦିଅନ୍ତୁ। ବାପା ମାଙ୍କର ଝଗଡ଼ା ପାଇଁ ନିରୀହ ଝିଅଟି ବାପାର ସ୍ନେହରୁ ଅନେକ ଥର ବଞ୍ଚିତ ହୋଇଛି। ମହାପ୍ରଭୁ, ଏ ଝିଅ ମୁହଁକୁ ଚାହିଁ ଆପଣ ଆଶୀର୍ବାଦ କରନ୍ତୁ, ଆମ ସମସ୍ତଙ୍କ ପ୍ରାର୍ଥନା ଶୁଣନ୍ତୁ ଆଉ ହ୍ୟୁମାନ ସାଗରଙ୍କୁ ସୁସ୍ଥ କରିଦିଅନ୍ତୁ। ଆଜିଠୁ ଏଇ ଗୋଟିଏ ଚର୍ଚ୍ଚା ସାରା ଓଡ଼ିଶାର ଘରେ ଘରେ। ହ୍ୟୁମାନ ସାଗରଙ୍କୁ ଜାଣିଥିବା, ତାଙ୍କ ଦୁଃଖକୁ ବୁଝିଥିବା, ତାଙ୍କୁ ଚିହ୍ନିଥିବା ଲୋକମାନେ ଏଇ ଗୋଟିଏ କଥା ହିଁ ଚର୍ଚ୍ଚା କରୁଛନ୍ତି, ଏଇ ଗୋଟିଏ କଥା ହିଁ ଆଲୋଚନା କରୁଛନ୍ତି। Bureau report, Odisha Bhaskar.